ନମସ୍କାର ଫ୍ରେଣ୍ଡ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଘର କଥା ୟୁଟ୍ୟୁବ୍ ଚ୍ୟାନେଲକୁ। ଜାଣିଥିବେ, ନାରୀମାନଙ୍କର ଚାରି ପ୍ରକାରର ଜାତି ରହିଛି ଓ ସେମାନଙ୍କର ଲକ୍ଷଣ ଜାଣିବେ କିପରି? ଯଦି ବି ଏହି ଚାରୋଟି ଜାତି ବିଷୟରେ ଆପଣ ଜାଣିଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖେ କି ନାରୀମାନଙ୍କର ଚାରୋଟି ରୂପ ରହିଛି। ସେଗୁଡ଼ାକ ହେଲା ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ ଓ ଶଙ୍ଖିନୀ। ପଦ୍ମିନୀ ଜାତିର ନାରୀ, ଏହାର ଲକ୍ଷଣ ହେଉଛି ଏହି ଜାତିର ନାରୀମାନେ ପ୍ରଥମତଃ ଗୌରବର୍ଣ୍ଣ ହୋଇଥାନ୍ତି ଏବଂ ସୁନ୍ଦର ଶରୀର, ଆଖି ଦୁଇଟି ପଦ୍ମଲୋଚନ, ଦୀର୍ଘ କେଶ, ସୁଗନ୍ଧଯୁକ୍ତ, ଶାନ୍ତ ସ୍ୱଭାବ, ରାଜହଂସ ଗାମିନୀ, ସ୍ୱଳ୍ପ ଆହାରୀ, ପତିପରାୟଣ, ନୃତ୍ୟ ଓ ସଙ୍ଗୀତରେ ପ୍ରିୟ ଓ ସର୍ବଗୁଣ ସମ୍ପନ୍ନ ଅଟନ୍ତି। ଏହିସବୁ ଲକ୍ଷଣ ଯେଉଁ ନାରୀଙ୍କ ପାଖରେ ଦେଖାଯାଏ, ସେମାନେ ପଦ୍ମିନୀ ଜାତିର ନାରୀ ଅଟନ୍ତି। ଚିତ୍ରିଣୀ ଜାତିର ନାରୀ, ଏହାର ଲକ୍ଷଣ ହେଉଛି ଏହି ଜାତିର ନାରୀମାନେ ସମଉଚ୍ଚ ବିଶିଷ୍ଟ ଓ ସୁନ୍ଦରୀ ଓ ବହୁତ ଚତୁରୀ ଅଟନ୍ତି। ସୁଶୀଳା, ସତ୍ୟ, ଦୟା ଓ କ୍ଷମା ବିଶିଷ୍ଟ ଅଟନ୍ତି। ଖୁବ୍ ଭକ୍ତିପରାୟଣା ଓ ଧର୍ମାନୁଗାମୀ ହୋଇଥାନ୍ତି। ଏହିସବୁ ଲକ୍ଷଣ ଯେଉଁ ନାରୀଙ୍କ ପାଖରେ ଦେଖାଯାଏ, ସେମାନେ ଚିତ୍ରିଣୀ ଜାତିର ଅଟନ୍ତି। ହସ୍ତିନୀ ଜାତିର ନାରୀ, ଏହାର ଲକ୍ଷଣ ହେଉଛି ଏହି ଜାତିର ନାରୀମାନେ କୃଷ୍ଣବର୍ଣ୍ଣ ଓ ସ୍ଥୂଳ ଶରୀର ଯୁକ୍ତ, ଗଜଗାମିନୀ ଓ ବୃଦ୍ଧିରେ ପ୍ରବୀଣ ଅଟନ୍ତି। ନୀଚ ସ୍ୱର, ଖୁବ୍ ସରଳ ହୃଦୟ, ଖୁବ୍ ଶୀଘ୍ର ସମସ୍ତଙ୍କୁ ବିଶ୍ୱାସ କରି ନିଅନ୍ତି। ଏହିସବୁ ଲକ୍ଷଣ ଯେଉଁ ନାରୀଙ୍କ ପାଖରେ ଦେଖାଯାଏ, ସେମାନେ ହସ୍ତିନୀ ଜାତିର ନାରୀ ଅଟନ୍ତି। ଶଙ୍ଖିନୀ ଜାତିର ନାରୀ, ଏହାର ଲକ୍ଷଣ ହେଉଛି ଦେହର ବର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣ ଏବଂ ଦୀର୍ଘଦେହୀ, ସୁନ୍ଦର ମୁହଁ ଓ ମଧୁର ବଦନା ଅଟନ୍ତି। ସୁଗୁଣବତୀ ଓ ଚିକ୍ଷଣ ବୁଦ୍ଧି ଏବଂ ଅତି ଅବିଶ୍ୱାସୀ ଅଟନ୍ତି। ନିଜର ପତି କିମ୍ବା ଗୁରୁଜନମାନଙ୍କୁ ଭୟ କରନ୍ତି ନାହିଁ। ନାରୀର ସବୁଠୁ ବଡ଼ ଭୂଷଣ ହେଉଛି ଲଜ୍ଜା, କିନ୍ତୁ ଏହି ନାରୀର ଲଜ୍ଜା ନଥାଏ। ଏହିପରି ଗୁଣ ଯେଉଁ ନାରୀଙ୍କ ପାଖରେ ଥାଏ, ସେଇମାନେ ଶଙ୍ଖିନୀ ଜାତିର ନାରୀ ଅଟନ୍ତି। Thank you. Like, share, comment କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟିକୁ ଦବାଇ ଦିଅନ୍ତୁ।